ଆମେ ଆସିଛୁ ଶ୍ୱଶୁରବାଡ଼ି, ଶ୍ୱଶୁର ପହଞ୍ଚିଗଲୁ। ମତେ ଦେଖିପାରୁଥିବେ। ଏବେ ବାହାରି ଯାଉଛୁ, ଟିକେ ଯାଉଛୁ ସାଇ ମନ୍ଦିର। ସାଇ ମନ୍ଦିରଟା ବହୁତ ବଢିଆ ମନ୍ଦିର, ଦେଖିବାକୁ ବହୁତ ଭଲ ଲାଗେ। ଟିକେ ଯିବା, ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା, ସାଇ ବାବାଙ୍କ ଦର୍ଶନ କରିବା।
ଥଣ୍ଡା ଲାଗୁଛି।
ସାଇ ମନ୍ଦିରକୁ ଦେଖିପାରୁଥିବେ, ଏଇଟା ହଉଛି ଏଇଠି ଏଣ୍ଟ୍ରାନ୍ସ ସାଇ ମନ୍ଦିର। ଚାଲନ୍ତୁ ଏବେ ଯିବା ଭିତରକୁ, ଦେଖିବା। ଏଇଟା ନୂଆ ହେଇଛି ଏଇ ଏଣ୍ଟ୍ରାନ୍ସ ଟା। ଆଗରୁ ଏଣ୍ଟ୍ରାନ୍ସ ଟା ନଥିଲା, ଭିତରେ ମନ୍ଦିର ଥିଲା, ବଟ ଏଣ୍ଟ୍ରାନ୍ସ ଟା କାମ ଚାଲିଥିଲା। ଏଣ୍ଟ୍ରାନ୍ସ ଟା ପୁରା ନୂଆ କମ୍ପ୍ଲିଟ ହେଇକି ରଙ୍ଗ ବି ହେଇଯାଇଛି। ଚାଲନ୍ତୁ ଯିବା, ଦେଖିବା ଭିତରକୁ। ମନ୍ଦିରଟି ଏମିତି ହେଇଛି ଯେମିତି ଆପଣ ଦୂରରୁ ଗୋଟେ ଲୋକ ବି କିଏ ଯିବେ, ଯଦି ବାବାଙ୍କୁ ଦର୍ଶନ କରିବାକୁ ଚାହିଁବ, ତାହେଲେ ସେ ଦୂରରୁ ମଧ୍ୟ ବାବାଙ୍କ ଦର୍ଶନ ହେଇଯିବ। ଆଉ ସ୍ପେସ ବି ଏଠି ବହୁତ ବଢିଆ ସ୍ପେସ, ବହୁତ ବଡ ମନ୍ଦିର ଏଇଟା। ମାନେ ଯେତେବେଳେ ଚବାଡି ଯାତ୍ରା ଯୋଉ ଆମର ହୁଏ ପ୍ରତ୍ୟେକ ବର୍ଷ, ସେଇ ବହୁତ ଲୋକ ଆସନ୍ତି, ଖିଆପିଆ ହୁଏ, ଯଜ୍ଞ ହୁଏ, ଲୋକ ଆସନ୍ତି ସବୁ, ପୂଜା ପୂଜି ହୁଏ। ଦିନ ମାନ ମାନେ ସକାଳଠୁ ନେଇ ରାତି ପର୍ଯ୍ୟନ୍ତ ଖିଆପିଆ, ପ୍ରସାଦ ସେବନ ସବୁବେଳେ ଚାଲିଥାଏ। ବହୁତ ବିରାଟ ବଡ ଜାଗା। କିଏ କିଛି ବାହାଘର କି ନିର୍ବନ୍ଧ ଆୟୋଜନ କରିବାକୁ ଚାହିଁଲେ ମଧ୍ୟ ଏଠି କରିପାରିବେ। ଏ କାକା ଛିଡା ହେଇଛନ୍ତି ମନ୍ଦିରରେ। ଏଇଟା ହେଲା ଠାକୁର ଘର। ପୂଜା ସାମଗ୍ରୀ ସବୁ ଏଇଠି ହିଁ ମିଳେ। ସବୁ ପ୍ରକାର ଦୀପ ଫିପ ସବୁ ଜିନିଷ ଏଇଠି ହିଁ ସବୁ ଜିନିଷ ମିଳିବ। ଏଟା ହେଲା ତଳେ ଅଛି ଆମର ସତ୍ୟ ସାଇ ବାବାଙ୍କର ମନ୍ଦିର। ଏଇଟା ରହିଲା, ଆପଣ ଯେକୌଣସି କାର୍ଯ୍ୟକ୍ରମ ସବୁ କରିବେ, ତାର ଏଠି ସବୁ ଚାର୍ଟ ଅଛି। ବିବାହ, ବ୍ରତଘର, ନିର୍ବନ୍ଧ ଯାହା ବି କରିବାକୁ ଚାହିଁବେ। ଏ ଚାଲନ୍ତୁ ଯିବା ବାବାଙ୍କ ପାଖକୁ। ମନ୍ଦିରରେ ଦେଖିଲେ ଆପଣ ବାବା ଅଛନ୍ତି, ଶିରିଡି ସାଇ ବାବା। ମନ୍ଦିର ଚାରି ପାଖରେ ମଧ୍ୟ ଠାକୁର ମନ୍ଦିର ଅଛନ୍ତି। ଚାଲନ୍ତୁ ଯିବା ଚାରି ପାଖକୁ। ଆଗେ ଯିବା, ବାବାଙ୍କୁ ଦର୍ଶନ କରିବା, ତାପରେ ମନ୍ଦିରର ଚାରି ପାଖ ଦର୍ଶନ କରିକି ଆସିବା। ମନ୍ଦିର ବହୁତ ବଢିଆ କାରୁକାର୍ଯ୍ୟ ହେଇକି ସଜାସଜି ହେଇକି ହେଇଛି। ଜୟ ଶ୍ରୀ ସାଇ ବାବା କି। ଏବେ ଆମର ଦର୍ଶନ ହେଇଗଲା ଏଠି ବାବାଙ୍କ ପାଖରେ। ବାବାଙ୍କ ମନ୍ଦିର ତ ଦେଖିଲେ, ଏବେ ଚାଲନ୍ତୁ ବାବାଙ୍କ ପୁରା ଚାରି ପାଖ ମନ୍ଦିର ଦେଖିବେ। ପୁରା ବାବାଙ୍କ ଚାରି ପାଖରେ ବି ବହୁତ ପ୍ରକାର ଠାକୁର ଅଛନ୍ତି। ଚାଲନ୍ତୁ ଆମେ ସେପଟକୁ ଯିବା, ଆଗେ ତାଙ୍କୁ ଦର୍ଶନ କରିବା। नमस्ते, कैसे हैं?
यार, बहुत बढ़िया हूँ मैं। मुझे थोड़ा गाड़ी का चाबी दोगे? मैं मेडिकल बाजार तक जाऊंगा। मेडिसिन लेकर के चलाऊंगा, तब से आप लोग ऐसे वीडियो बनाते रहिए ना।
ठीक है।
10 मिनट मुश्किल से राम मेडिकल तक जाना है मुझे। थोड़ा हाथ में मेरे दर्द है।
ठीक है, ठीक है।
वो टुन्ना जी का गाड़ी का साइलेंसर खत्म हो इसे पट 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 कर रहा है और देखेंगे भी आप, हाँ, कि यहाँ कोई आएगा तो बोलना कि पंडित जी मेडिकल बाजार।
ठीक है, ठीक है, आप आइए। गाड़ी के ऊपर हेलमेट लगा हुआ है। ଯେ ପଣ୍ଡିତ ଜି ଅଛନ୍ତି, ସେ ପଣ୍ଡିତ ଜି ମନ୍ଦିରର ଆରମ୍ଭରୁ ଅଛନ୍ତି ଅଲରେଡି। ସାଇବାବାଙ୍କର ଯୋଉ ପ୍ରାଣ ପ୍ରତିଷ୍ଠା ସେ ହିଁ କରିଥିଲେ, ତ ସେ ସବୁ ଜିନିଷ ଜାଣିଛନ୍ତି ଆଉ ସେ ହିଁ ତାଙ୍କର ବହୁତ ପ୍ରିୟ। ତ ସେ ହିଁ ମନ୍ଦିରର ଦେଖଭାଲରେ ଅଛନ୍ତି ଅଲରେଡି। ଆମେ ଆସିଗଲୁ ମା ପଞ୍ଚମୁଖୀ ଗାୟତ୍ରୀ ମନ୍ଦିର। ମନ୍ଦିରର ଚାରି ପାଖରେ ପୁରା ବହୁତ ବଡ ସ୍ପେସ ଅଛି। ବିଲ ବାଡି ଦେଖିବାକୁ ମାନେ ବହୁତ ଭଲ ଲାଗିବ ଜାଗାଟି ଆପଣଙ୍କୁ। ଯେତେବେଳେ ବି ଆସିବେ, ବହୁତ ବଢିଆ ଜାଗା, ବହୁତ ବଢିଆ ପ୍ଲେସ। ମନ୍ଦିରଟା ବି ବହୁତ ବଡ ସ୍ପେସ ରେ ହେଇଛି। ବହୁତ ଭାବିଚିନ୍ତି କରିଛନ୍ତି ଯିଏ ବି କରିଛନ୍ତି। ଏଠି ତଳେ ବି ପ୍ରସାଦ କାମ ହୁଏ ଯେତେବେଳେ ବି ହୁଏ। କେତେବେଳେ ମୁଁ ଆସିଥିବି, ଆପଣଙ୍କୁ ଦେଖେଇବି। ଏବେ ଆମେ ଆସିଗଲୁ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ମନ୍ଦିର। ଇଏ ହେଉଛନ୍ତି ବାବାଙ୍କର ଭକ୍ତ। ସବୁବେଳେ ବାବାଙ୍କ ମନ୍ଦିରରେ ହିଁ ଥାଏ ଏଇ କୁକୁର। ଆମେ ଆସିଲେ ଆମକୁ ବି ବହୁତ ଖୋଜେ। ଏବେ ଆମେ ଆସିଗଲୁ ଶ୍ରୀ ସିଦ୍ଧି ବିନାୟକ ମନ୍ଦିର। ଏଇଠି ଯଜ୍ଞ ହୁଏ ଯେତେବେଳେ ବି ଯୋଉ ଚବାଳି ଯାତ୍ରା ପୂଜା ହୁଏ ସବୁ। ଏଇଠି ପୁରା ଯଜ୍ଞ ପୀଠଟା ହଉଛି ଏଇଟା। ଆସିଗଲେ ଆମେ ଶ୍ରୀ ଶ୍ରୀ ମହାବୀର ମନ୍ଦିର। ମନ୍ଦିର ଚାରି ପାଖରେ ବିଲ ବାଡି ସବୁ ଜିନିଷ ରହିଛି। ଝୁଲା, ଯେତେବେଳେ ଚବାଡି ଯାତ୍ରା ହୁଏ, ବାବା ଏଇ ଝୁଲାରେ ଯାଆନ୍ତି। ଏଟା ଏବେ ତ ଏମିତି ସିମ୍ପଲ ଲାଗୁଛି, ଯେତେବେଳେ ଚବାଡି ଯାତ୍ରା ହବ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଢିଆ ସେ ସଜା ହେଇକି ଏଇଟା ଥାଏ। ମ୍ୟାଡାମ ଆମର ଫଟୋ ଉଠେଇବାରେ ବ୍ୟସ୍ତ। କଣ କରିବା, ବୁଲିବାକୁ ଆସିଛନ୍ତି ଯେତେବେଳେ ଗୋଟେ ପିକନିକ ହେଇଗଲା ମ୍ୟାଡାମଙ୍କର, ଶୀତ ଦିନିଆ ପିକନିକ।
5 ଦିନ ରହିକି ଯିବେ।
5 ଦିନ ରହିକି ଯିବେ।
ତମେ ତ କାଲି ପଳେଇବ?
ମୁଁ କାଲି ପଳେଇବି। ମୁଁ ଏଠି ରହିପାରିବିନି, ଭୟଙ୍କର ଥଣ୍ଡା। ଏବେ ନିଜର ପୁଣି ଅଫିସ ବି ଅଛି ନା, ଅଫିସ କାମ କଥା ବୁଝିବାକୁ ପଡିବ। ସିଏ ତ ମ୍ୟାଡାମ ଆମର କଣ ଅଛି ତାଙ୍କର, ସିଏ ଆଇଛନ୍ତି ଟିକେ ଛୁଟି ମନେଇବା ପାଇଁ, ନ୍ୟୁ ଇୟର ପିକନିକ। ମୁଁ ଆଜି ଗୋଟେ ଦିନ ଛୁଟି ନେଇକି ପଳେଇ ଆସିଲି, ଟିକେ ମ୍ୟାଡାମକୁ ଛାଡ଼ିଦେଲି, ଟିକେ ବୁଲାବୁଲି ବି ହେଇଯିବ। ଆଉ ଯେତେବେଳେ ବି ଏଠିକି ଆସେ, ଟିକେ ସାଇବାବାଙ୍କ ମନ୍ଦିରକୁ ଆସେ, ବହୁତ ଭଲ ଲାଗେ ତାଙ୍କ ମନ୍ଦିରକୁ ଟିକେ ଆସିବା ପାଇଁ, ବୁଲିବା ପାଇଁ ଟିକେ ଶାନ୍ତି ମିଳେ। ବହୁତ ବଢିଆ ମନ୍ଦିର। ଆପଣ ବି, ମୁଁ ବି ଆପଣଙ୍କୁ କହିବି ଯେ ଆପଣ ବି ଆସନ୍ତୁ। ବେଶୀ ବାଟ ବି ନୁହଁ। କଟକରୁ ଆପଣ ଯେତେବେଳେ ଆସୁଛନ୍ତି ସାଲେପୁର, ସାଲେପୁରରୁ ମାହାଙ୍ଗା ପଳେଇ ଆସିବେ। ଜଷ୍ଟ 17 କିଲୋମିଟର ରାସ୍ତା ଅଛି ସେଠୁ। ସେଠି ଏଇ ମନ୍ଦିରଟି ଅଛି, ବହୁତ ବଢିଆ ମନ୍ଦିର। ଆପଣ ଆସନ୍ତୁ, ଦେଖିକି ଯିବେ। ଆଉ ଭିଡିଓଟି କେମିତି ଲାଗିଲା, ମନ୍ଦିରଟି କେମିତି ଲାଗିଲା, ସେଇଟା କମେଣ୍ଟ କରିକି ଜଣେଇବେ କମେଣ୍ଟ ବକ୍ସରେ। ଆଉ ଭିଡିଓଟି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଏଇଟା ମୁଁ ଦେଖେଇ ଦେଇଛି ତଳେ। ମନ୍ଦିରର ଚାରି ପାଖରେ ବି ପୁରା ବହୁତ ବଢିଆ ସ୍ପେସ୍ ଅଛି। ଆପଣ ଆସିଲେ ମୁଁ 100% ସିଓର ଯେ ଆପଣଙ୍କୁ ବହୁତ ଭଲ ଲାଗିବ ମନ୍ଦିର। ମୁଁ ତ ୱେଟ୍ କରିଛି, ପଣ୍ଡିତ ଯାଇଛନ୍ତି ଗାଡି ନେଇକି। ସେ ମତେ ଜାଣିଛନ୍ତି ସବୁବେଳେ ମୁଁ ଏଠିକି ଆସେ, ତ ସେଥିପାଇଁ ସେମିତି ଆସନ୍ତୁ। ତାପରେ ଆମେ ବାହାରିକି ଯିବା। ଚାଲନ୍ତୁ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତା ପୂର୍ବରୁ ମନ୍ଦିରଟି କେମିତି ଲାଗିଲା, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ବହୁତ ବଢିଆ ସ୍ପେସ୍। ଆମେ ଆସିଛୁ, ଏଇଟା ହଉଛି ସତ୍ୟସାଇ ବାବାଙ୍କ ମନ୍ଦିର। ଉପରେ ଶିରିଡି ସାଇ ବାବା ପୂଜା ପାଆନ୍ତି, ଏଠି ସତ୍ୟସାଇ ବାବା ପୂଜା ପାଆନ୍ତି। ମନ୍ଦିରଟି ଖୁବ ସୁନ୍ଦର। ଏବେ ଫାଙ୍କା ଅଛି, କିଛି ସେମିତି ସେଲିବ୍ରେସନ ନାହିଁ ବୋଲି ଭିଡିଓ କରି ହଉଛି। ଅଲଗା କିଛି ସେଲିବ୍ରେସନ ରହିଲେ କି ଚବାଳି ଯାତ୍ରା ରହିଲେ, ସେତେବେଳେ ମୋବାଇଲ ଭିଡିଓ କରିବା ପାଇଁ ମନା ବି କରିଦିଅନ୍ତି। ଏବେ ବାହାରି ଯାଇଥାନ୍ତୁ, ବଟ୍ ପଣ୍ଡିତଜୀ ଗାଡି ନେଇକି ଯାଇଛନ୍ତି, ଏବେ ଆସିନାହାନ୍ତି ଏବେ ଯାଏଁ। ସେ ମେଡିସିନ ଟା ନେଇକି ଆସିବା ପାଇଁ କହିଲେ, ଯାଇଛନ୍ତି, ଆସିନାହାନ୍ତି। ତ ସନ୍ଧ୍ୟା ବି ହେଲାଣି, ଆମେ ଭାବୁଛୁ ଟିକେ ସନ୍ଧ୍ୟା ଆଳତି ଯୋଉ ହୁଏ ବାବାଙ୍କର ଆଳତି ଟିକେ ଦେଖିକି ଯିବା। ଚାଲନ୍ତୁ ଦେଖିବା କେମିତି ହଉଛି ଆଳତି। ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଠି ବାବାଙ୍କ ମନ୍ଦିରରେ ଗୋଟେ କୁକୁରଟେ ଅଛି, ସେ ବାବାଙ୍କ ଭକ୍ତ ପରି ସବୁଦିନ ସବୁବେଳେ ଏଇଠି ରହୁଛି। ଆମେ ଯେତେବେଳେ ବି ଆସିଲେ ସେ ଏଇଠି ହିଁ ବସିଥିବ। ଯେତେ ଯାହା ତାକୁ ଭଗେଇଲେ ବି ସେ କୁଆଡେ ବି ଯାଏନି। ବାବାଙ୍କ ପାଖେ ପାଖେ ରହିଛି, ବାବାଙ୍କ ଭକ୍ତ। କିଛି ନା କିଛି ତ ଥିବ। ଆମେ ଜାଣିଛୁ ସେ କୁକୁର, ଆମେ ଭାବୁଛୁ ସେ କୁକୁର, କିନ୍ତୁ ସେ ତା ଭିତରେ କଣ ଥିବ କଣ ବାବା ଜାଣିଥିବେ।
ॐ साई नमो नमः। श्री साई नमो नमः। जय।
ଯାଉ। ହଁ, ମୁଁ ଯାଉଛି ଯାଉଛି, ଟିକେ ରହ। ହଁ, ମୁଁ ଯାଉଛି। ହଁ, ମୁଁ ଟିକେ ଫ୍ରି ହୁଏ, କଥା ହେଉଛି, ଶୁଭା ଯାଉନି। ହ୍ୟାଲୋ। ଯିବା।
ଯିବା ଯିବା। ଆଳତି ସରିଗଲା। ଯାହା ହଉ, ବହୁତ ଭାଗ୍ୟର କଥା, ଆଜି ଆସିଥିଲୁ ଠିକ୍ ସମୟରେ, ଆଳତି ବି ହେଇଗଲା, ପାଦୁକ ବି ପାଇଲୁ, ଆଉ ବାବାଙ୍କ ଭୋଗ ଦେଲେ। ଆଉ କ'ଣ କହିଲେ ଥାଏ, ସିଝା ବୁଟ ନା?
ଚଣା।
ସିଝା ବୁଟ।
ଚଣା।
ଚଣା, ଚଣାଟା ପାଇଲୁ, ଯାହା ହଉ ବହୁତ ଭଲ ଲାଗିଲା। ଚାଲ ଯିବା। ତା ପୂର୍ବରୁ କହିବାକୁ ଚାହିଁବି ଯେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆପଣଙ୍କୁ ମନ୍ଦିର ଆଉ ଆମ ଭିଡ଼ିଓ। ଚାଲନ୍ତୁ, ଜୟ ସାଇରାମ।